ମୁଁ ଶୁଭ୍ରାଂଶୁ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ MAOD 2ର ବ୍ଲକ୍ 4କୁ ଆଲୋଚନା କରିବା। ଏଥିରେ ବହୁତ କମ୍ ପ୍ରଶ୍ନ ଅଛି, ବହୁତ ଅଳ୍ପ ସମୟର ଭିଡ଼ିଓଟି ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ରିପିଟ୍, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ଗୁଡ଼ିକ କରୁଛି। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ MA ଓଡ଼ିଆରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଭିଡ଼ିଓଟି ତିଆରି ହେଉଛି ଏହା ନୁହେଁ ବା ଏ କଥାଟି ନୁହେଁ, ଭିଡ଼ିଓଟି ସମସ୍ତଙ୍କ ପାଇଁ। ଏ ଭିଡ଼ିଓଟି ନେଟ୍ରେ ବି ପଡ଼ିବ, ଯାହା ପ୍ରଶ୍ନ ସବୁ ଅଛି ନେଟ୍ରେ ବି କାମରେ ଆସିବ। ଏମ୍ଏରେ ଏଣ୍ଟ୍ରାନ୍ସ ଦେଉଥିବା ପିଲାଙ୍କର ବି କାମରେ ଆସିବ। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ବା +3 ଓଡ଼ିଆ ଅନର୍ସ ନେଇକି ପଢ଼ୁଛନ୍ତି, ସେମାନେ MA କରିବାକୁ ଚାହୁଁଛନ୍ତି, ତ ଏଇସବୁ ଜିନିଷ ଗୁଡ଼ା ଦେଖିଲେ ଏଇଥିରୁ ହିଁ ପ୍ରଶ୍ନ ଆସିବ PG ଏଣ୍ଟ୍ରାନ୍ସରେ। ତ ଯେଉଁ କମନ୍ PG entrance ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଆମ ପିଲାମାନେ ପଢ଼ୁଛନ୍ତି, ଶାନ୍ତିନିକେତନରେ ବି କିଛି ପିଲା ପଢ଼ୁଛନ୍ତି, ତ ସେଇ ସମସ୍ତଙ୍କ ପାଇଁ ଭିଡ଼ିଓଟି କାମରେ ଆସିବ। ଏବଂ ବିଶେଷ କରି ଅନ୍ୟମାନଙ୍କ ପାଇଁ ଯେଉଁମାନେ ପୁରାଣ ଶାସ୍ତ୍ର ବାବଦରେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷାଭାଷୀ ପାଠ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଏ ଭିଡ଼ିଓଟି କାମରେ ଆସିବ। ତ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ହିଁ କହୁଛି, ଚ୍ୟାନେଲକୁ ପ୍ଲିଜ୍ ସେୟାର କରନ୍ତୁ। ଏସବୁ ଭିଡ଼ିଓ ଗୁଡ଼ିକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାରେ ମାନେ ଅବହେଳା କରନ୍ତୁ ନାହିଁ। ଯେତେ ଯେତେ ଲାଇକ୍ ବଢ଼ିବ, ସେୟାର ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ। ମୁଁ ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଚେଷ୍ଟା କରିବି ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରିବାକୁ। ଆଜି ଅଳ୍ପ ଅଳ୍ପରେ କହୁଛି, ଚେଷ୍ଟା କରିବି ଆହୁରି ବହୁତ କଥା କହିବାକୁ। ନିଜେ ପଢ଼ିକି ବହୁତ କଥା କହିପାରିବି, କେବଳ ଆପଣମାନଙ୍କର ଭଲ ପାଇବା ମୋତେ ମିଳିବା ଦରକାର। ଚ୍ୟାନେଲକୁ ବହୁତ ଦିନ ଯଦିଓ ହୋଇନି, ଗୋଟିଏ ମାସ ବ୍ୟବଧାନରେ ଚ୍ୟାନେଲଟି ଯେତିକି ଡେଭଲପ୍ କରିବା କଥା ସେତିକି କରିପାରି ନାହିଁ। ତା'ର କାରଣଟି ହେଉଛି ବର୍ତ୍ତମାନ ପିଲା ପାଠ ପଢ଼ିବାରେ କେହି ମନ ଧ୍ୟାନ ଦେଇନାହାନ୍ତି। ତ ଯେହେତୁ ଓସୁ ଛାତ୍ରଛାତ୍ରୀମାନଙ୍କର ଭିଡ଼ିଓଟି ଅଛି, ସେଥିରେ ସବୁ ସାନ ଭଉଣୀ ଭାଇମାନେ ପଢ଼ୁଥିବେ, କି ଗୁରୁ ଗୁରୁଜନମାନେ ମଧ୍ୟ ଡିଷ୍ଟାନ୍ସରେ ପାଠ ପଢ଼ୁଛନ୍ତି। ମୁଁ ବହୁତ ଲୋକଙ୍କୁ ଭେଟିଛି ଯେଉଁମାନେ ଓସୋରେ ପଢ଼ୁଛନ୍ତି, ବହୁତ ବଡ଼ ବଡ଼ ସାର୍ମାନେ, କେଉଁ କଲେଜ କେଉଁ ସ୍କୁଲର ହେଡ଼ମାଷ୍ଟର ବି ପଢ଼ୁଛନ୍ତି। ମୁଁ ଦେଖିଛି ଆମ ଅଞ୍ଚଳର ସାର୍ମାନେ ସବୁ ପଢ଼ୁଛନ୍ତି। ତ ଆପଣମାନେ ବହୁତ ସେୟାର କରନ୍ତୁ ଚ୍ୟାନେଲଟିକୁ। ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦିନର ପ୍ରଥମ ପ୍ରଶ୍ନ ହେଉଛି, ସ୍ୱର ଷୋଡ଼ଶୀ କିଏ ରଚନା କରିଥିଲେ? ଏଥିରେ କେଉଁ ମହିମା ପ୍ରଖ୍ୟାପନ କରାଯାଇଛି? ଏ ଯେଉଁ ସ୍ୱର ଷୋଡ଼ଶୀ ରଚନା କରିଥିଲେ ଚନ୍ଦ୍ର ଚୂଡ଼ାମଣି ହରିଚନ୍ଦନ ଜଗଦେବ। ଏଥିରେ ବିଷ୍ଣୁଙ୍କ ମହିମା ସମ୍ପର୍କରେ ଆଲୋଚନା କରାଯାଇଛି ବା ପ୍ରଖ୍ୟାପନ କରାଯାଇଛି। 2 ନମ୍ବର ପ୍ରଶ୍ନ, ସ୍ୱର ଷୋଡ଼ଶୀରେ କେଉଁ ରାଗ ବ୍ୟବହାର ହୋଇଛି? ଏ ଯେଉଁ ସ୍ୱର ଷୋଡ଼ଶୀରେ କାମୋଦି ରାଗର ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଦିନମଣି କେଉଁ ଷୋଡ଼ଶାର ପ୍ରତ୍ୟେକ ସ୍ୱର ବର୍ଣ୍ଣ ନିମିତ୍ତ ଗୋଟିଏ ଗୀତ ରଚନା କରିଛନ୍ତି? ସେ ଯେଉଁ ଦିନମଣି ଯେଉଁ ଷୋଡ଼ଶାରେ ପ୍ରତ୍ୟେକ ସ୍ୱର ପାଇଁ ଗୋଟେ ଗୋଟେ ଗୀତ ରଚନା କରିଛନ୍ତି, ସେଇଟି ହେଉଛି ରାଧାକୃଷ୍ଣ ଷୋଡ଼ଶା। ରାଧାକୃଷ୍ଣ ଷୋଡ଼ଶା। 4 ନମ୍ବର ପ୍ରଶ୍ନ, କଳାକଳେବର ଚଉତିଶାର ରଚୟିତା ହେଲେ ଭକ୍ତଚରଣ ଦାସ। ଉଲଟ ଚଉତିଶାର ରଚୟିତା ହେଲେ ସୁଦର୍ଶନ, ଭୀମ ଭୋଇ, ଦ୍ୱିଜ ମୋହନ। ପରବର୍ତ୍ତୀ ପ୍ରଶ୍ନ, ଅଣାକାର ଓଲଟ ଚଉତିଶା କିଏ ରଚନା କରିଥିଲେ? ଆକୁ ରଚନା କରିଥିଲେ ସୁଦର୍ଶନ। 7 ନମ୍ବର ପ୍ରଶ୍ନ, ବିଷୟ ଦୃଷ୍ଟିରୁ ଚଉତିଶା କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବିଷୟ ଦୃଷ୍ଟିରୁ ଚଉତିଶା 7 ଭାଗରେ ବିଭକ୍ତ। ଗୋଟେ ହେଉଛି ଭକ୍ତି ରସାତ୍ମକ, ଶୃଙ୍ଗାର, ପୌରାଣିକ। 1, 2, 3, 4, 5, 6, ଆରେ ଭୁଲଭାଲ ହେଇଯାଇଛି। ଠିକ୍ ଅଛି, ଏଇ ଯେଉଁ ଚଉତିଶାର କଥା ଆମେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ଏଟା କ'ଣ ଟିକେ ଭୁଲଭାଲ ରହିଯାଇଛି। ପରବର୍ତ୍ତୀ କଥାଟି ଆମେ ଜାଣିବା। ଏ ଯେଉଁ ବିବିଧ ଲେଖା ହେଇଯାଇଛି, ଏଥିରେ କ'ଣ ହେଇପାରିବ ସଠିକ୍, ମୁଁ ସେଇଟାକୁ ପରବର୍ତ୍ତୀ ଗୋଟେ ଭିଡ଼ିଓରେ ନିହାତି ଅପଲୋଡ଼ କରିବି। 8 ନମ୍ବର ପ୍ରଶ୍ନ, ଭକ୍ତଚରଣ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁଠାରେ ରହୁଥିଲେ? ଭକ୍ତଚରଣ ଦାସ ଖୋର୍ଦ୍ଧା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ସୁନାଖଳା ମଠରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳା କଳେବର ଚଉତିଶାରେ କେଉଁ ବିଷୟ ବର୍ଣ୍ଣିତ? କଳା କଳେବର ଚଉତିଶାରେ କିଶୋର କୃଷ୍ଣ ମଥୁରା ଗମନ କରୁଥିବାର ଦୃଶ୍ୟ ବର୍ଣ୍ଣିତ ହୋଇଛି। 10 ନମ୍ବର ପ୍ରଶ୍ନ, ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କେଉଁ ଗ୍ରାମୀଣ ଶବ୍ଦ ବ୍ୟବହାର ହୋଇଛି? ଯେଉଁ ଗ୍ରାମୀଣ ଶବ୍ଦ ଗୁଡ଼ା ବ୍ୟବହାର ହୋଇଛି ସେଗୁଡ଼ିକ ହେଉଛି ପରଭବେ, ରାଉଥାନ୍ତି, ଭାସୁଥାନ୍ତି, ଭଣ୍ଡି ନେଲେ, ମାଧୋଇ, ଥର, ଏଭଳି କିଛି ଶବ୍ଦ ବ୍ୟବହାର ହୋଇଛି, ଗାଉଁଲି ଶବ୍ଦ। 11 ନମ୍ବର, ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କେଉଁ ଶବ୍ଦ ପ୍ରାକୃତ ରୂପରେ ବ୍ୟବହାର ରହିଛି?
ଯେଉଁ ମାର୍କଣ୍ଡ ଦାସ କେଶବ କୋଇଲି, ସେ ପ୍ରାକୃତ ଶବ୍ଦ ହେଉଛି ଗୋଟେ ହେଉଛି କ୍ଷନ୍ଦଣୀ, ଗୋଟିଏ ହେଉଛି ବନ୍ଦଣୀ। ଏ ଦୁଇଟି ପ୍ରାୟ ଦୁଇଟି ଶବ୍ଦ ପ୍ରାକୃତ ରୂପରେ ବ୍ୟବହାର ହୋଇଛି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନଟି ଦେଖିବା। ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କେଉଁ ସଂସ୍କୃତ ଶବ୍ଦର ଲୌକିକ ବ୍ୟବହାର ହୋଇଛି? ଏହାର ମାନେ ଉତ୍ତରଟି ହେଉଛି କଟିସ୍ଥ, ମେଖଳି, ନିଶା, ମଧୁସୂଦନ, ଗାଗର୍ଭ, ବ୍ରାହ୍ମଣ, ବ୍ରହ୍ମାଣ୍ଡ, ଏହିସବୁ ସଂସ୍କୃତ ଶବ୍ଦର ଲୌକିକ ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି କେଉଁ ତତ୍ତ୍ୱ ଉପରେ ଆଧାରିତ? ଏ ଯେଉଁ ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ଆଧାରିତ। 14 ନମ୍ବର ପ୍ରଶ୍ନ ଦେଖିବା। ପଣ୍ଡିତ ନୀଳମଣି ମିଶ୍ର କଣ୍ଠଦାସଙ୍କ ସମୟର କେତେ, କଣ୍ଠଦାସଙ୍କ ସମୟ କେତେ ବୋଲି ନିର୍ଦ୍ଧାରଣ କରିଛନ୍ତି? ଅର୍ଥାତ୍ ପଣ୍ଡିତ ନୀଳମଣି ମିଶ୍ର ଯେଉଁ କଣ୍ଠଦାସ ଥିଲେ, ତାଙ୍କ ସମୟଟା କେତେ ବୋଲି ନିର୍ଦ୍ଧାରଣ କରିଛନ୍ତି? ସେଇଟା ହେଉଛି ଖ୍ରୀଷ୍ଟାବ୍ଦ 1660ରୁ 1720। ବର୍ତ୍ତମାନ ଆସିବା 15 ନମ୍ବର ପ୍ରଶ୍ନ। ରାମାର୍ଚନ ଚନ୍ଦ୍ରିକା ସ୍ମରଣ ମଙ୍ଗଳ କିଏ ରଚନା କରିଥିଲେ? ଏଇଟିକୁ ରଚନା କରିଥିଲେ କିଏ ନା ବିପ୍ର କଣ୍ଠଦାସ। ପରବର୍ତ୍ତୀ ପ୍ରଶ୍ନ, ବିପ୍ର କଣ୍ଠଦାସଙ୍କ ନଅପୋଇରେ କେଉଁ ବିଷୟ ବର୍ଣ୍ଣିତ? ବିପ୍ର କଣ୍ଠଦାସଙ୍କ ନଅପୋଇରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପ୍ରେମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଭିଡ଼ିଓଟି ବହୁତ ଛୋଟ, କିନ୍ତୁ ଆପଣମାନଙ୍କ ସିଲାବସ୍ରେ ଏଇତିକ ପାଠ ହିଁ ଅଛି। ତ ପୁଣି ଥରେ ଲାଷ୍ଟକୁ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। Thank you.